ଆଜି ଦେଶ ପାଳୁଛି 76ତମ ପବିତ୍ର ସାଧାରଣତନ୍ତ୍ର ଦିବସ। ଏ ଅବସରରେ ରାଜ୍ୟବାସୀ ତଥା ପ୍ରୟାଗ ଖବରର ଅଗଣିତ ଦର୍ଶକମାନଙ୍କୁ ମୋ ତରଫରୁ ତଥା ପ୍ରୟାଗ ଖବରର ସମଗ୍ର ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଆଜି କଟକର ଓଏମ୍ପି ଛକସ୍ଥିତ ଷଷ୍ଠ ସଶସ୍ତ୍ର ଆରକ୍ଷୀ ସୁରକ୍ଷା ବଳ ପରିସରରେ 76ତମ ସାଧାରଣତନ୍ତ୍ର ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ଜାତୀୟ ସଙ୍ଗୀତ ଗାନ ପୂର୍ବକ ଦୁର୍ଗପତି ଶ୍ରୀ ସୂର୍ଯ୍ୟନାରାୟଣ ମଲ୍ଲିକଙ୍କ ଦ୍ୱାରା ଜାତୀୟ ପତାକା ଉତ୍ତୋଳନ କରାଯିବା ସହ ଚିତ୍ତାକର୍ଷଣ ପ୍ୟାରେଡ୍ ପ୍ରଦର୍ଶନ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ସୁରକ୍ଷା ବଳଙ୍କ ପକ୍ଷରୁ ଭାରତର ଗର୍ବ ତ୍ରିରଙ୍ଗା ପତାକାକୁ ସାଲାମି ଦିଆଯିବା ସହିତ ଦୁର୍ଗପତି ଶ୍ରୀ ମଲ୍ଲିକ ନିଜ ବାର୍ତ୍ତାରେ ସମସ୍ତ ଭାରତୀୟ ପୋଲିସ ବାହିନୀକୁ ନିଜ ଦେଶ ମାତୃକାର ସେବା ସୁରକ୍ଷା ଲାଗି ନିଜ ନିଜର ଜୀବନ ଦେବାକୁ ଆହ୍ୱାନ କରିଥିଲେ। ଏହି ଅବସରରେ ଦୁର୍ଗପତିଙ୍କ ଦ୍ୱାରା ସମସ୍ତଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଏହି ସୁନ୍ଦର ଆକର୍ଷଣୀୟ କାର୍ଯ୍ୟକ୍ରମରେ ଉପଦୁର୍ଗପତି ଶ୍ରୀ ଅନିଲ କୁମାର ପ୍ରଧାନ, ସହକାରୀ ଦୁର୍ଗପତି ଶ୍ରୀ ମାନ୍ଧାତା ସାଇଙ୍କ ସହ ସୁରକ୍ଷା ବଳ ସଂଘର ସଭାପତି ଶ୍ରୀ ଅଶୋକ କୁମାର ବେହେରା, ସମ୍ପାଦକ ଶ୍ରୀ ବିମଳ ପାତ୍ର ତଥା ସମସ୍ତ ଅଧିକାରୀ ଓ ସଂଘର ସଦସ୍ୟମାନେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।